ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର first chapter, velocity acceleration related। ଆଉ ଆହୁରି ବି ଅଛି, ମାନେ ଏରିଆ ତାର ଭିତରେ ରିଲେଟେଡ଼୍। ଆମେ ଜାଣିଛନ୍ତି ଡେରିଭେଟିଭ୍ର ସୂତ୍ର ଜାଣିଲେ, ଡେରିଭେଟିଭ୍ କଲେ, ଆଉ ଡେରିଭେଟିଭ୍ କରିସାରିଲା ପରେ ବର୍ତ୍ତମାନ ଆମେ ଜାଣିବା ଯେ ଡେରିଭେଟିଭ୍ଟାକୁ ଆମେ କେଉଁଠି ୟୁଜ୍ କରିବା, ହେଲା କି କେଉଁ ଫର୍ମୁଲାରେ ଆମେ ୟୁଜ୍ କରିକି ଶୀଘ୍ର ଶୀଘ୍ର ଯେଉଁ ଜିନିଷ କାଢ଼ିବାର ଥିବ କାଢ଼ି ପକାଇବା। ଦେଖ, ସେଇଥିରୁ ଗୋଟେ ହେଲା ଭେଲୋସିଟି ଆଉ ଆସିଲେରେସନ୍ କାଢ଼ିବା। ଦେଖ, ଚେଞ୍ଜ ଇନ୍ ଆମେ ଜାଣିଛନ୍ତି କ'ଣ ଭେଲୋସିଟି ସୂତ୍ର ହେଲା, ଆମେ ସାଇନ୍ସରେ ଜାଣିଛନ୍ତି କ'ଣ ଡିଷ୍ଟାନ୍ସ ବାଇ ଟାଇମ୍। ଆଉ କ'ଣ ଜାଣିଛନ୍ତି ନା change in distance by time, change in distance by change in time ଜାଣିଛନ୍ତି। ତାପରେ ଆଉ କ'ଣ ଜାଣିଛନ୍ତି ନା ଯଦି ଆମର ଫାଷ୍ଟ ଟାଇମ୍ଟା ଧର, ଫାଷ୍ଟ ଡିଷ୍ଟାନ୍ସଟା ଧର D2 minus D1 by T2 minus T1 ହେଲା, ତ ମୁଁ ଏଇ D2 minus D1କୁ ଲେଖିଦେମି କ'ଣ ନା ଡି ଏକ୍ସ ଧର ବାଇ ଡି ଟି ଧର। ଏଇ ଯେଉଁ D1 ଆଉ D2କୁ ଇନ୍ ଟର୍ମସ୍ ଅଫ୍ ଏକ୍ସ ଲେଖୁଛି, ଇନ୍ ଟର୍ମସ୍ ଅଫ୍ ଏକ୍ସ, ତାହେଲେ ଏକ୍ସଟା ହେଉଛି କ'ଣ ଡିଷ୍ଟାନ୍ସ ହେଲା। ତାହେଲେ କ'ଣ ନା ଯଦି ମୋର ଏକ୍ସ ହୁଏ କ'ଣ ଡିଷ୍ଟାନ୍ସ, ତାହେଲେ ତାର ଡେରିଭେଟିଭ୍ କାଢ଼ିଦେଲେ ୱିଥ୍ ରେସ୍ପେକ୍ଟ ଟୁ ଟି ମୋର କ'ଣ ବାହାରି ପଡ଼ିବ ନା ଭେଲୋସିଟି ବାହାରି ପଡ଼ିବ। ଆଉ ଆମେ ବହିରେ କ'ଣ ଅଛି ଡିଷ୍ଟାନ୍ସ ଏକ୍ସ ଜାଗାରେ କ'ଣ ନେଇଛି ନା ଏସ୍ ନେଇଛି, ତାମାନେ ଏସ୍ ନେଲେ କ'ଣ ହେବ DS by dt। କ୍ୱେଶ୍ଚେନ୍ରେ ଯେଉଁ ଅଛି ଏସ୍ ଇକ୍ୱାଲ୍ ଟୁ ସମଥିଙ୍ଗ ଦେଇଛି, ତାମାନେ ସେ ଦେଇଛି କ'ଣ moving according to the following rules। S ଦେଇଛି କ'ଣ, ଏସ୍ ଦେଇଛି ଡିଷ୍ଟାନ୍ସ ହେଲା, ଏସ୍ ଦେଇଛି ଡିଷ୍ଟାନ୍ସ, ତାହେଲେ distance change in distance with respect to time dt ହେଲା କି। ତାପରେ ଭି ଭେଲୋସିଟି ଆମେ ଜାଣିଛନ୍ତି କ'ଣ ଭେଲୋସିଟି ଜାଣିଲେ। ତାପରେ ଆସିଲେରେସନ୍ କ'ଣ, ଆସିଲେରେସନ୍ କ'ଣ ନା ଚେଞ୍ଜ ଇନ୍ ଭେଲୋସିଟି ମାନେ V2 minus V1 by T2 minus T1। So କ'ଣ ହେଇଯିବ ନା dv by dt। So acceleration equal to dv by dt। ଏତିକି ହେଲା ତୁମର ଫାଷ୍ଟ ଜିନିଷର ଯେଉଁ ଫାଷ୍ଟ ଏକ୍ସରସାଇଜ ଏଇଟାର ମାନେ ବେସିକ୍ ଜିନିଷ। ତ ଏଟା ଜାଣିସାରିଲା ପରେ ବର୍ତ୍ତମାନ ଆସ ଆମେ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କ'ଣ ଦେଇଛି କ୍ୱେଶ୍ଚନ୍ ନା ଫାଇଣ୍ଡ ଦି ଭେଲୋସିଟି। ଏକ number question, find the velocity। Velocity ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଭେଲୋସିଟି ଫାଇଣ୍ଡ କରିବ। କ'ଣ ଦେଇଛି acceleration at the end of velocity and acceleration at the end of 2 second, ମାନେ 2 ସେକେଣ୍ଡ ପରେ ଆମେ କ'ଣ କାଢ଼ିବା ଭେଲୋସିଟି ଆଉ ଆସିଲେରେସନ୍ କାଢ଼ିବା ବାଇ ରୁଲ୍ସ ଗୋଟେ କ'ଣ ଦେଇଛି ନା ଏସ୍ is equal to କ'ଣ ଦେଇଛି, ଏସ୍ is equal to ଦେଇଛି କ'ଣ ନା 2t square plus 3t plus 1। ତ ବର୍ତ୍ତମାନ କ'ଣ ହେଲା 2t square plus 3t plus 1। ବର୍ତ୍ତମାନ DS by dt କିଏ ନା ମୁଁ velocity, DS by dt କିଏ ନା ମୁଁ ଭେଲୋସିଟି, ତାହେଲେ d by dt of କ'ଣ 2t square plus 3t plus 1। ଆଉ ତୁମେ ଡେରିଭେଟିଭ୍ ଜାଣିଛ ମାନେ କରି କାଢ଼ିଦେବ। 2t square derivative 2 ବାହାରକୁ ବାହାରି ଆସିଲ, t square d by dt of ମୁଁ ଟିକେ କରିଦେଉଛି ବେସିକ୍ରେ, ପ୍ଲସ୍ 3 3 ବାହାରକୁ ପଳେଇ ଆସିବ, d by dt of t plus d by dt of 1। ବର୍ତ୍ତମାନ 2 ରହିଲା, ଟି ସ୍କୋୟାର ଡେରିଭେଟିଭ୍ କେତେ ନା 2t, 3 ରହିଲା, ଟିର ଡେରିଭେଟିଭ୍ କେତେ ନା 1, 1ର ଡେରିଭେଟିଭ୍ ତ 0 ଜାଣିଛ। ଆଉ ତାହେଲେ କ'ଣ ହେଲା ନା 2 ଦୁନେ 4 ଟି ପ୍ଲସ୍ 3 ହେଲା ତୁମର ଭେଲୋସିଟି। ଯଦି ଭେଲୋସିଟି ଏତିକି ହେଲା ତାହେଲେ ଆସିଲେରେସନ୍ କେତେ? ଦେଖ ଆସିଲେରେସନ୍ ତାହେଲେ କେତେ ହେବ, ଭି ଦେଲା କେତେ ନା ଭି ହେଲା 4t plus 3। Acceleration କ'ଣ ନା dv by dt, acceleration equal to dv by dt, ଯେ d by dt of 4t plus 3। ତ 4t plus 3 ହେଲେ କେତେ, ଟିର ଡେରିଭେଟିଭ୍ 1 4 ଆଉ 3ର ଡେରିଭେଟିଭ୍ 0। ତ ବର୍ତ୍ତମାନ ସେ କ'ଣ କହୁଛି ନା 2 ସେକେଣ୍ଡରେ କେତେ, ଭେଲୋସିଟି କେତେ, ଆସିଲେରେସନ୍ କେତେ? ଭେଲୋସିଟି କେତେ ଆମର? 4t plus 3। ତ ଭେଲୋସିଟି ଯଦି 4t plus 3, 2 ସେକେଣ୍ଡରେ କେତେ ଭେଲୋସିଟି? 2 ସେକେଣ୍ଡ, 2 ସେକେଣ୍ଡ। ତାହେଲେ ଟି ଜାଗାରେ ଆମେ କେତେ ପକାଇବା? 2 ପକାଇବା। 4 ଇଣ୍ଟୁ 2 ପ୍ଲସ୍ 3 କେତେ ହେବ? 8 ପ୍ଲସ୍ 3 କେତେ ହେଲା? 11। କ'ଣ କିଛି ବୁଝିହେଲାନି? କାହିଁକି ଟି ଜାଗାରେ କାହିଁକି କ'ଣ ସାର୍ 2 ପକେଇଦେଲେ? ନା, ସିଏ ପଚାରିଛି ଆମକୁ velocity in terms of t। ଆମେ ଇନ୍ ଟର୍ମସ୍ ଅଫ୍ ଟି କାଢ଼ିଲେ, acceleration in terms of t, in terms of କାଢ଼ିଲେ କେମିତି? dv by dt କାଢ଼ି। କିନ୍ତୁ ଏଠି ଟିଟା କ'ଣ ନାହିଁ, ଟି ଟୁ ଦି ଜିରୋ ହେଇଯାଇଛି। ତ ବର୍ତ୍ତମାନ ସିଏ କ'ଣ କହୁଛି? ଯେତେବେଳେ 2 ସେକେଣ୍ଡରେ ହେବ, ତାହେଲେ 2 ଜାଗାରେ ପକେଇଦେବ। ଦେଖ, ଏଇ ଜିନିଷଟା ତୁମର ଏତେ ଇମ୍ପୋର୍ଟାଣ୍ଟ, ଏଇଟା ଫିଜିକ୍ସରେ ବି ଆସିବ, ମ୍ୟାଥରେ ବି ଆସିବ। ଯେଉଁ ସର୍ଟ କ୍ୱେଶ୍ଚନ୍ ପଡ଼େ ସେକେଣ୍ଡ ଇୟର୍ର, ସେଠି ଏଇ ଜିନିଷଟା ପକେଇଦିଏ। 2 ମାର୍କିଆ ହଉ ବା 1 ମାର୍କିଆ ହଉ, ପକେଇଦିଏ ଯେ ଭେଲୋସିଟି ଦେଇଛି, ଆସିଲେରେସନ୍ କେତେ, ବା ଡିଷ୍ଟାନ୍ସ ଦେଇଛି, ଆସିଲେରେସନ୍ କେତେ। ଦୁଇଥର ଦୁଇଥର ଡେରିଭେଟିଭ୍ କାଢ଼ିବାର ଅଛି। ଦେଖ ଦେଖ, ଆସ୍ତେ ଆସ୍ତେ କ୍ଲିୟର୍ ହେବ। ତାପରେ ଆସ, ସେକେଣ୍ଡ ବିଟ୍କି ଆସ। ସେକେଣ୍ଡ ବିଟ୍ କ'ଣ ଦେଲା ନା s is equal to root t plus 1। ତାହେଲେ ds by dt ଅର୍ଥାତ୍ କିଏ? ଭେଲୋସିଟି। ଭେଲୋସିଟି ଇକ୍ୱାଲ୍ ଟୁ କେତେ ନା ds by dt। ତାହେଲେ d by dt of root t plus 1। ବର୍ତ୍ତମାନ କେତେ ହେବ ନା ଆମେ ଜାଣିଛନ୍ତି କ'ଣ, ଡି ବାଇ ରୁଟ୍ ଏକ୍ସର ଡି 1 by 2 root x, ତେଣୁକରି 1 by 2 root t ଯିଏ କ'ଣ ଆଉ ୱାନ୍ର ଡେରିଭେଟିଭ୍ ଜିରୋ। ଇଏ ବାହାରିଲା କ'ଣ? ଭେଲୋସିଟି। ତାପରେ ଏକାଥରେ 2 ସେକେଣ୍ଡରେ କାଟିଦେବା କି? 2 ସେକେଣ୍ଡ, 2 ସେକେଣ୍ଡ ପରେ ମାନେ କ'ଣ, ଟି ଜାଗାରେ 2 ପକାଇଦେବା। ତାହେଲେ 1 by 2 into root t, ତାହେଲେ 1 by 2 root 2 ହେଲା। ତାପରେ ଆସ, ଭେଲୋସିଟି ଜାଣିଗଲ, ତାପରେ ଆସିଲେରେସନ୍ କତିକି ଆସ। ଭେଲୋସିଟି ଯଦି ଏତିକି, ତାହେଲେ dv by dt କିଏ? ଆସିଲେରେସନ୍। ତାହେଲେ acceleration dv by dt ହେଲେ ତାହେଲେ d by dt of 1 by 2 root t ଗଲା। ତାହେଲେ d by dt of 1 by 2 root t ଯିଏ ଦେଖ କ'ଣ ହେଇଯିବ ନା 1 ବାଇ ରୁଟ୍ ବାକ୍ସର ଡେରିଭେଟିଭ୍ ହାଫ୍ ତ ବାହାରକୁ ପଳେଇଗଲା, d by dt of 1 by root t। ତାହେଲେ ୱାନ୍ ବାଇ ବାକ୍ସର ଡେରିଭେଟିଭ୍ କେତେ ନା ମାଇନସ୍ ୱାନ୍ ବାଇ ବାକ୍ସର ସ୍କୋୟାର। ତାହେଲେ ହାଫ୍ ଇଣ୍ଟୁ ମାଇନସ୍ ୱାନ୍ ବାଇ ବାକ୍ସର ସ୍କୋୟାର ମାନେ ରୁଟ୍ ଟିର ସ୍କୋୟାର, ଆଉ ପୁଣି d by dx of ବାକ୍ସ, ବାକ୍ସ ଯେ କେତେ ନା ରୁଟ୍ ଟି। ବୁଝିହେଲା? ଟିକେ ବୁଝି ହେଉନି ବୋଧେ, ମୁଁ କହିଦେଉଛି। ଦେଖ, ମୋର ହେଲା କ'ଣ d by dx of ଧରାଯାଉ ୱାନ୍ ବାଇ ରୁଟ୍ ବାକ୍ସ ଯେ କେତେ ହେବ ନା ମାଇନସ୍ ୱାନ୍ ବାଇ ରୁଟ୍ ବାକ୍ସର square into d by dx of root ବାକ୍ସ। କାହିଁକି ନା d by dx of ବାକ୍ସ ଯିଏ କେତେ ନା ମାଇନସ୍ ୱାନ୍ ବାଇ ବାକ୍ସର square into d by dx of ବାକ୍ସ। ତେଣୁକରି ଏଠି ସେ କଲା। ତାପରେ ଏଠି କ'ଣ ହେଲା ନା ମାଇନସ୍ ୱାନ୍ ବାଇ ରୁଟ୍ ବାକ୍ସର square d by dx of root ବାକ୍ସର square ଯେ ବାକ୍ସ, ଇଏ ହେଇଯିବ ୱାନ୍ ବାଇ ଟୁ ରୁଟ୍ ବାକ୍ସ, ଯେ ମାଇନସ୍ ୱାନ୍ ବାଇ ବାକ୍ସ into 1 by 2 root ବାକ୍ସ। ବର୍ତ୍ତମାନ ସେଇ କଥା ହେବ ଯେ ହାଫ୍ ହେଲା ମାଇନସ୍ ୱାନ୍ ବାଇ ରୁଟ୍ ଟିର square into 1 by 2 root ବାକ୍ସ, ବାକ୍ସ ମାନେ ଟି। ରୁଟ୍ ଏକ୍ସରେ 1 by 2 root x, ତାହେଲେ ହେଇଯିବ ୱାନ୍ ବାଇ ଚାରି minus 1 by t root t ହେଲା। ବର୍ତ୍ତମାନ ଏଠି କ'ଣ କରିବ ନା 2 ସେକେଣ୍ଡ ପକାଇଦେବ ଟିକେ, ଯେ କେତେ ହେଇଯିବ ମାଇନସ୍ ୱାନ୍ ବାଇ ଚାରି ଇଣ୍ଟୁ ଦୁଇ ଇଣ୍ଟୁ ରୁଟ୍ ଓଭର୍ ଟୁ, ତାହେଲେ minus 1 by 8 root 2। Okay, minus 1 by 8 root 2 unit per second square ହେଲା। ଇଏ ବାହାରିଲା କ'ଣ? ଭେଲୋସିଟି ହେଲା କେତେ? 1 by 2 root 2 କ'ଣ ହେଲା, ଆଉ ଆସିଲେରେସନ୍ ହେଲା minus 1 by 8। Okay, so dear friends, ଏବେ ଆମେ ଥାର୍ଡ଼ I ବିଟ୍କୁ ଆସିବା। 1 ନମ୍ବର 8 ଏର 1 ନମ୍ବର ଥାର୍ଡ଼ ବିଟ୍ କ'ଣ କ୍ୱେଶ୍ଚନ୍ ଦେଇଛି ନା 1 ନମ୍ବର ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି s is equal to 3 by 2t plus 1, 3 by 2t plus 1।
ତ ବର୍ତ୍ତମାନ ଆମେ 3 by 2 t plus 1କୁ ଭାଙ୍ଗିବା। ତାହେଲେ ds by dt କେତେ, ଯେଉଁଟାକି ଆମର କ'ଣ ଭେଲୋସିଟି? ଭେଲୋସିଟି କେତେ ନା ଥ୍ରୀ ବାଇ ସମଥିଙ୍ଗ। ଆମେ ଜାଣିଛନ୍ତି ୱାନ୍ ବାଇ ଏକ୍ସର ଡେରିଭେଟିଭ୍ କେତେ? Minus one by x square into d by d x of x। ତ ସେଇଭଳିଆ 3 by 2 t plus ୱାନ୍ର whole square କେତେ? Minus 3 by 2 t plus ୱାନ୍ର whole square into d by d x of 2 t plus 1। ବର୍ତ୍ତମାନ ମାଇନସ୍ ଥ୍ରୀ ବାଇ କେତେ? ଟୁ ଟି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏ ଟୁ ଟି ପ୍ଲସ୍ ୱାନ୍ର ଡେରିଭେଟିଭ୍ କେତେ? ଟୁ। କେତେ ହେଇଯିବ? Minus 6 by 2 t plus ୱାନ୍ର whole square. ଏଇଟା କ'ଣ ହେଇଗଲା ଆମର? ଭେଲୋସିଟି ହେଇଗଲା six minus 6 by 2 t plus ୱାନ୍ର whole square. ବର୍ତ୍ତମାନ ଭେଲୋସିଟି ଜାଣିଲା ପରେ ଏସିଲରେସନ୍ କେତେ ନା dv by dt v। ତାହେଲେ କେତେ ହେଇଯିବ? Minus d by dt of minus 6 by 2 t plus ୱାନ୍ର whole square ହେଲା। ତୋର ହେଇଗଲା କେତେ? ମାଇନସ୍ ସିକ୍ସ ବାଇ କ'ଣ ହେଇଯିବ? ଟୁ ଟି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାରର ସ୍କୋୟାର ଯେ whole fourth d by dt of 2 t plus 1 ଯେ କେତେ? Minus 6 into by 2 t plus ୱାନ୍ର whole square ଅଛି, ଏଠି ଟିକେ ଭୁଲ ହେଇଗଲା। Minus 6 by 2 t plus ୱାନ୍ର whole square d by d x of 2 t plus ୱାନ୍ର whole square. ତାହେଲେ minus 6 by 2 t plus ୱାନ୍ର whole fourth into two into 2 t plus 1 ପୁଣି d by dt of 2 t plus 1 ଯେ କେତେ ହେଲା? ମାଇନସ୍ ସିକ୍ସ ଇଣ୍ଟୁ ଛଅ ଦିନ 12 କର, 12 into 2 t plus 1 by 2 t plus ୱାନ୍ର fourth into two। ତାହେଲେ ଟୁ ଟି ପ୍ଲସ୍ ୱାନ୍ ଆଉ ଫୋର୍ କଟି କ୍ୟୁ ହେଲା। ତାହେଲେ କ'ଣ ହେଇଯିବ? ମାଇନସ୍ 24 ବାଇ ମାଇନସ୍ ରୁହ, ମାଇନସ୍ ଅଛି ଏଠି ଗୋଟେ ମାଇନସ୍ ଥିଲା, ତାପରେ ପୁଣି ଯେତେବେଳେ କରିବ ସେତେବେଳେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ ହେବ, ପ୍ଲସ୍ ହେବ। 24 by 2 t plus ୱାନ୍ର ହୋଲ୍ କ୍ୟୁ। କ'ଣ କିଛି ବୁଝି ହେଲାନି? ଏଇ ଯେଉଁ ମାଇନସ୍ ସାର୍ କ'ଣ ପ୍ଲସ୍ କରିଦେଲେ ନା? ଦେଖ, ଏଠି ମାଇନସ୍ ୱାନ୍ ବାଇ ସମଥିଙ୍ଗର ସ୍କୋୟାର ଅଛି, ତ ମାଇନସ୍ ବାଇ ସମଥିଙ୍ଗର ସ୍କୋୟାର ଯେଉଁ, ତାହେଲେ ୱାନ୍ ବାଇ ବାକ୍ସର ଡେରିଭେଟିଭ୍ କେତେ? ମାଇନସ୍ ୱାନ୍ ବାଇ ବାକ୍ସର square into d by d x of ବାକ୍ସ। ତ ବର୍ତ୍ତମାନ ଏଠି ମାଇନସ୍ ଅଛି, ତାହେଲେ ଆଉ ଗୋଟେ ମାଇନସ୍ ଆସିବ ନା ପ୍ଲସ୍ ହେଇଯିବନି? ସେଥିପାଇଁ ପ୍ଲସ୍ ହେଲା 24 by 2 t plus 1। ବର୍ତ୍ତମାନ ଏଠି ଟୁ ସେକେଣ୍ଡସ୍, ତାହେଲେ ଏଠି ଟୁ ସେକେଣ୍ଡ ଟୁ ପକାଇ ଦିଅ। ଏଠି ଟୁ ସେକେଣ୍ଡସ୍ କେତେ ହେବ? ତାହେଲେ ଟୁ ସେକେଣ୍ଡ କେତେ ହେବ? ଏଠି ଟୁ ସେକେଣ୍ଡ କେତେ ହେବ? ତାହେଲେ 24 by 2 into 2 plus 1 ଠିକ୍ ଅଛି, 24 by 3 4 1 5, 24 by 5। ସେଇଭଳିଆ ଏଠି କ'ଣ ହେବ ନା minus 6 by 2 t plus ୱାନ୍ର ହୋଲ୍ କ୍ୟୁ ଅଛି, ସରି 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 ସରି, 20 ପ୍ଲସ୍ ୱାନ୍ର ହୋଲ୍ କ୍ୟୁ ଅଛି, ତାହେଲେ ଫାଇଭ୍ର କ୍ୟୁ କରିଦିଅ। 24 ବାଇ ପାଞ୍ଚ ପଞ୍ଚା 25 ପଞ୍ଚା 125 ହେଲା। ତାପରେ ଏଠି minus 6 by 2 t plus ୱାନ୍ର ହୋଲ୍ ସ୍କୋୟାର, ତାହେଲେ minus 6 by velocity at 2 second, at 2 second minus 6 by 2 into 2 plus ୱାନ୍ର whole square ଯେ ମାଇନସ୍ ସିକ୍ସ ବାଇ ଦୁଇ ଦୁନେ ଚାରି ଏକ ପାଞ୍ଚ, ପାଞ୍ଚର ସ୍କୋୟାର ଯେ 25, ମାଇନସ୍ ଛଅ ବାଇ 25 କ'ଣ ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର ଗୋଟେ ନା ୟୁନିଟ୍ ପର୍, ଏଇଟା ସେକେଣ୍ଡ, ଏଇଟା ହେବ ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର ଆଉ ହେଲା, ବୁଝିହେଲା? ତାପରେ ଆସ, ତ ବର୍ତ୍ତମାନ ଅଛି କ'ଣ? ଏସ୍ ଅଛି କ'ଣ? ଟି କ୍ୟୁ। ତାହେଲେ ds by dt କେତେ? ଡାଇରେକ୍ଟ କରୁଛନ୍ତି 3 t square minus 6 into 2 t plus 15 ଯେ କେତେ ନା ଥ୍ରୀ ଟି ସ୍କୋୟାର ମାଇନସ୍ 12 ଟି ପ୍ଲସ୍ 15। ଡାଇରେକ୍ଟ କରୁଛି ds by dt କ'ଣ? ଆକ୍ସେଲରେସନ୍, ଏଇଟା କ'ଣ? ଭେଲୋସିଟି। ତ ଭେଲୋସିଟି ଏଟା ଟୁ ସେକେଣ୍ଡ, ଟୁ ସେକେଣ୍ଡ କେତେ ହେବ ନା ତିନି ଇଣ୍ଟୁ ଦୁଇର ସ୍କୋୟାର ମାଇନସ୍ 12 ଇଣ୍ଟୁ ଦୁଇ ପ୍ଲସ୍ 15 ଯେ କେତେ ହେଲା? ତିନି ଇଣ୍ଟୁ ଦୁଇର ସ୍କୋୟାର ଯେ ଚାରି ମାଇନସ୍ ବାର ଦୁଇରେ 24 ପ୍ଲସ୍ 15, 12 ମାଇନସ୍ 24 ପ୍ଲସ୍ 15 ଯେ କେତେ? 12 15 27ରୁ 24 ହେଲା ତିନି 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 ତିନି। ତାପରେ ଆସ, ଭି ଗଲା ପରେ ଆକ୍ସେଲରେସନ୍ କେତେ ନା dv by dt। ଆମର ଭି କେତେ ଥିଲା ନା d by dt of v କେତେ? 3t square minus 12t plus 15। ଯେ କେତେ? 3 into 2t minus 12 into t ତ 1 ହେଇଗଲା, ତାହେଲେ 6t minus 12। ତାହେଲେ ଆକ୍ସେଲରେସନ୍ ଏଟ୍ 2 ସେକେଣ୍ଡ କେତେ ହେବ? 6 ଇଣ୍ଟୁ 2 ମାଇନସ୍ 12, ତ 12 ମାଇନସ୍ 12 ଇକ୍ୱାଲ୍ ଟୁ 0 ହେଲା। ତ velocity is 3 unit per second, unit per second। ଇଏ ହେଇଯିବ କ'ଣ? Unit per 0 unit per second square। ବୁଝିହେଲା? ଏଇଠି ଏଇଭଳି ଭାବେ ତୁମର 1 ନମ୍ବର କୋଶ୍ଚିନ୍ଟି ସରିଗଲା। ଏବେ ଆସ ଆମେ 2 ନମ୍ବର କୋଶ୍ଚିନ୍ଟି ଭଲ ଭାବରେ ବୁଝିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 2 ନମ୍ବର କୋଶ୍ଚିନ୍ ଦେଇଛି, the sides of a equilateral triangle are increasing at a rate of √3 centimeter per second। ତାହେଲେ ଇନକ୍ରିଜ୍ ରେଟ୍ କେତେ? ରେଟ୍ ହେଲା, ଆଗେ ଯାହା ଦେଲା, ପ୍ରୋବ୍ଲେମ୍ କରିବାର ଗୋଟେ ଫଣ୍ଡା ହେଲା କ'ଣ, ଆଗେ ଯାହା ଦେଲା ତାକୁ ଲେଖିଦେବ, ତାପରେ ଆମର କଥାବାର୍ତ୍ତା। √3 cm per second। ତାପରେ find the rate at which, rate ଆସିଗଲା ମାନେ ଡେରିଭେଟିଭ୍ କଥା ମନେ ପଡ଼ିବ ଯେମିତି, rate means derivative। Find the rate at which area of the triangle is increasing when the side is 4 centimeter long। ତାହେଲେ ଯେତେବେଳେ ତୁମେ ମାନେ କେବେ କମ୍ପ୍ୟୁଟର କାଟିଛ ନା ଡ୍ର କରିଛ ନା ଟ୍ରାଙ୍ଗଲ, ଏମିତି ଡ୍ର କରୁଥିବ, ତାକୁ ଏମିତି ଘୋଷାରି ଆଣିବ, ସେ ଟ୍ରାଙ୍ଗଲଟା ଏମିତି ଟିକେ ବଢ଼ିଯିବ, ହେଲା କି? ଏମିତି ବଢ଼ିଯିବ। ତ ସେଇଭଳିଆ କଥାଟା। ଆଉ ତୁମେ ସେଇଭଳିଆ ଭାବିନିଅ ଯେ କମ୍ପ୍ୟୁଟରରେ ଡ୍ର କଲାବେଳେ ଟାଣି ଆଣୁଛ, ସେ ବଢ଼ିଯାଉଛି। ତ ସେଇଭଳିଆ କଥା। ତ ବର୍ତ୍ତମାନ ସେ ବଢ଼ିଲା ବେଳକୁ triangle increasing when the side is 4 cm long। ଦେଖ, find the rate at which the area of the triangle is increasing when the side is 4 cm long। ହେଲା, ଧରାଯାଉ ଆମେ ତାର ଲେନ୍ଥ ଧରିବା ଏକ୍ସ, ତା ଲେନ୍ଥ ଧରିବା, ଧର ଏକ୍ସ ତାର ଥିଲା। ଇନକ୍ରିଜ୍ ଏଟ୍ ଏ ରେଟ୍ କ'ଣ? √3। ତାହେଲେ √3 ହିସାବରେ ସେ ବଢ଼ୁଛି। ତା ମାନେ ତାର ଯଦି ସାଇଡ଼୍ ଧରାଯାଉ, ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ ସାଇଡ଼୍ କେତେ ନା √3, ନା ସରି, ସାଇଡ଼୍ ହେଲା ଏକ୍ସ, ମାନେ କ'ଣ ରେଟ୍ ଏଟ୍ର ବଢ଼ୁଛି, ମାନେ dx by dt କେତେ ନା √3। ତାହେଲେ √3 ହିସାବରେ ବଢ଼ୁଛି। dx by √3 କେତେ? √3 cm per second ବଢ଼ୁଛି ସେ, ତା ରେଟ୍ଟା ହେଲା ଏଇଆ। If the area of the triangle କେତେ? ଇକ୍ୱିଲେଟରାଲ୍ ଟ୍ରାଙ୍ଗଲର ଏରିଆ କେତେ ନା √3 by 4 into କ'ଣ? ଇଣ୍ଟୁ ଏ ସ୍କୋୟାର। ଏଠି ଆମର ଏ କେତେ ଧରୁଛନ୍ତି? ଏକ୍ସ ଧରୁଛନ୍ତି। So √3 by 4 into x square। So ତାହେଲେ ଏରିଆ ଇକ୍ୱାଲ୍ ଟୁ କେତେ ନା √3 by 4 into ଏକ୍ସର ସ୍କୋୟାର। ସିଏ ପଚାରୁଛି କ'ଣ? ତମେ କହିଲ ଯେ ସାଇଡ଼ର ଚେଞ୍ଜ ହେଉଛି √3, ଏରିଆ ଚେଞ୍ଜ ମାନେ ଏରିଆ ରେଟ୍ ଚେଞ୍ଜ ମାନେ dA by dt ପଚାରୁଛ ତୁମେ। କ୍ୱେଶ୍ଚନ୍ ଟିକେ ବୁଝିବା। The sides of an equilateral triangle are increasing at the rate of √3 cm per second. Find the rate at which the area of the triangle is increasing. Rate at which area of the triangle is increasing. ତାହେଲେ ରେଟ୍ dA by dt କାଢ଼ିତେ କହିଛି। ତ dA by dt କାଢ଼ିତେ କହିଛି ମାନେ d by dt of କ'ଣ ନା √3 by 4 x square। ଯେ କେତେ ନା d by dt of √3 by 4 x square, √3 by 4 ବାହାରକୁ ବାହାରି ଆସିବ, କାରଣ constant, d by dt of x square। ଯେ √3 by 4 ରହିଲା, 2x ହେଲା ଏକ୍ସ ସ୍କୋୟାର ଡେରିଭେଟିଭ୍, ତାପରେ dx by dt। ବର୍ତ୍ତମାନ କ'ଣ ହେବ ନା √3 by 4 ରହିଲା, 2 ଇଣ୍ଟୁ ଏକ୍ସ ରହିଲା, dx by dt ଜାଗାରେ ପକାଇଦେବ କେତେ ନା √3 ପକାଇଦେବ, ହେଲା। ତ ବର୍ତ୍ତମାନ କେତେ ହେଇଯିବ ନା 3 by 4 into 2 2 କାଟିଦିଅ, 3 by 2 into x। ତାହେଲେ ବାହାରିଲା ଆମର 3 by 2 into x। ତାପରେ ଟିକେ ପଚାରିଛି ଦେଖ କ'ଣ ନା triangle is increasing when the side is 4 cm long। ତାହେଲେ ସାଇଡ଼୍ କେତେ କହୁଛି ନା 4 cm long। ତାହେଲେ ସାଇଡ଼୍ କ'ଣ ତମର ବାହାରିଲା dA by dt କେତେ? dA by dt ମୁଁ ଗୋଟିଏ ପଟେ ସାରି ଦେଉଛି, 3 by 4, 3 by 2 x। ଯଦି 3 by 2 x, ଚାରିଟା ପକାଇ ଦିଅ, 3 by 2 into x ଜାଗାରେ ଚାରି ପକାଇ ଦିଅ, ଦୁଇ ପକାଇଦେଲେ କେତେ ହେଲା? 6। ତାମାନେ ସାଇଟ୍ କେତେ ବଢ଼ିବ ନା 6 ବଢ଼ିବ। ବୁଝିହେଲା? ତମେ କହୁଛନ୍ତି, ସାର୍ ଏଠି ପକେଇଲେନି ନା। ଯେତେବେଳେ ଡେରିଭେଟିଭଟା କାଢ଼ିବ, ତା ଜାଗାରେ ପକେଇଦେଲା ମାନେ ସେ କନଷ୍ଟାଣ୍ଟ ହେଇଗଲା। ତମେ ରେଟ୍ କାଢ଼ିବ ମାନେ ଆଗେ ଡେରିଭେଟିଭ୍ କାଢ଼ି ସାରିବ, ତାପରେ ତା ଜାଗାରେ ନେଇକି ପକେଇବ। ଆଗତୁରିଆ ପକାଯାଏ ନାହିଁ। ଆଗତୁରିଆ ପକେଇଲେ ସେ ତ କନଷ୍ଟାଣ୍ଟ ହେଇଗଲା, ତା ଡେରିଭେଟିଭ୍ କ'ଣ କାଢ଼ିବ? ଆଗେ ଭେରିଏବୁଲ୍ ହିସାବରେ ନେଲ, ତାପରେ ତମ କଣ୍ଡିସନଟା ଆପ୍ଲାଏ କରିବ ଯେ 4। ବୁଝିହେଲା?